ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ବୁଧବାର ଆଉ 28 ତାରିଖ, ଟାଇମ୍ ହେଇଛେ 11 ବାଜିଛେ। ଆଉ ମୋର୍ ବ୍ଲଗ୍କେ ଦେଖୁନ୍, ଆଉ ମୁଇଁ କେତେ ବଢ଼ିଆ ତରକାରୀଟେ ରାନ୍ଧିଛେଁ ଦେଖିବେ, ମଟର ପନିର୍। ଆଉ ଲାଇକ୍ଟେ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ ପ୍ଲିଜ୍ ସିଓର କରବେ। ଭୁଲ କରିଥିଲେ ବି କରବେ, ଭଲ୍ କରିଥିଲେ ବି କରବେ। କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି, ଆସୁଛେ ବି କମେଣ୍ଟ ମାନେ, ମୋତେ ବଢ଼ିଆ ଲାଗ୍ସି। ଦେଖୁନ୍ ଆଉ ଲାଇକ୍ଟେ ତ ସିଓର କରବେ। ଆଜି ମୁଇଁ ବନେଇଛେଁ ମଟର ପନିର୍। ସେଥିର୍ଲାଗି ପନିର୍ ଦରକାର ଆଉ ମଟର ଚନା। ଏବେ ତ ବଜାରରେ ବହୁତ ସୁନ୍ଦର ସୁନ୍ଦର ମଟର ଚନା ମାନେ ମିଲୁଛି, ଗ୍ରୀନ୍ ମଟର ଚନା। ପହେଲା ଆମକୁ କାଣା କରବାର୍ ପଡ଼ବା, ମସଲାଟା ରେଡ଼ି କର୍ମା। ଦେଖୁନ୍, ଏନ୍ତା ପୁରା ଲଟପଟଟା ମୁଇଁ କରିଛେଁ। ଦୁଇଟା ଟମାଟୋ, କିଛି ଲେସୁନ୍ ଆଉ ଗୋଟେ ପିଆଜ, ଗୋଟେ କଞ୍ଚା ମିର୍ଚା, ଗୋଟେ ଅଦା, 1 ଇଞ୍ଚ ଅଦା, ଏସବୁକୁ ଭାଜି କରି ଗୋଟେ ସ୍ମୁଥ୍ ପେଷ୍ଟଟେ ଆମକୁ କରବାର୍ ପଡ଼ବା। ଭାଜି କରି ଦେଖୁନ୍, ପହେଲା ତାୱା ଲଗେଇଦେବେ, ତେଲ ଟିକେ, ଯେକୌଣସି ତେଲ ଦେଲେ ଚଲବା। କାଁ କରି ବେଲେ ଭାଜି ଦେଲେ ତାର୍ କଞ୍ଚାପନ୍ ଇନୁ ପଲେଇଯିବା ତାବାରୁ, ଆଉ ଆମକୁ ଭାଜଲା ବେଲକେ ଇଜି ହେଇଯିବା ଆର୍ ଗ୍ରେଭିଟା ବହୁତ ବଢ଼ିଆ ହେବା ପୁରା। ଇଟା ଗ୍ରେଭିକେ ବନାବାର୍ ଲାଗି ଗଲେ ଇସବୁ ସ୍ମୁଥ୍ ପେଷ୍ଟ କରବାର୍ ହିଁ ପଡ଼୍ସି। ଆଉ କଞ୍ଚା ଟମାଟୋ ଆମେ ଯଦି ଦେମା ବେଲେ ଫାଲ୍ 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 ହେବା, ଭଲ୍ ନାଇଁ ଦିଶେ, ପିଆଜ ବି ଉପୁଲି ବସ୍ବା। ସେଥିର୍ଲାଗି ଇ ତରିକାରେ ହିଁ ବନଉନ୍। ମଟର ପନିର୍ ବନାବାର୍ ଲାଗି ଗଲେ ଇ ପେଷ୍ଟଟା ନିହାତି କରବାର୍ ଦରକାର୍। ଦେଖୁନ୍, ଆଉ ଇଟା ପହେଲା ଦେଇଦେମା ଆମେ ପିଆଜ, ତାପରେ ଲେସୁନ୍, କଞ୍ଚା ମିର୍ଚା ଏସବୁ। ନୁନ୍ ଟିକେ ବି ଦେଇଦେଲେ କାଁ ହେବା, ସିଝିଯିବା। ଏଟାକେ ଢାପି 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 କର୍ବା। ମେନଲି ଇନୁ ହିଁ ଆମର୍ ଷ୍ଟାର୍ଟ ହଉଛେ ଟେଷ୍ଟଟା। ଇଟା ଆମେ ଠିକ୍ ଭାବେ ଯଦି କରିପାର୍ମା ବୋଲେ ଟେଷ୍ଟଟା ଭଲ୍ ଲାଗ୍ବା। ଆଉ ସବୁଥି ତରିକା ଅଲଗା ଅଲଗା। ଇଥି କାଜୁ କି କ୍ରିମ୍ ଫ୍ରିମ୍ ନାଇଁ ଦେବେ କିଛି, ସେଟା ସାହି ପନିର୍ ହେଇଯାଏସି। କାଜୁ, ମଗଜ ଆଉ କ୍ରିମ୍ ଫ୍ରିମ୍ ଦେଲେ। ଆମେ କଲେ ସେଟା ଅଲଗା ତରିକାରେ କର୍ମା। ଏଇଟା ମଟର ପନିର୍ କରୁଛୁଁ, ସବୁଥିର୍ ଟେଷ୍ଟ ଅଲଗା ଅଲଗା। ଆମେ ଆଜି ମଟର ପନିର୍ର ଟେଷ୍ଟଟା ଆନବାର୍ ଲାଗି ଯାଉଛୁଁ। କୌଣସି କଲର୍ ବି ମୁଇଁ ୟୁଜ୍ ନାଇଁ କରି, କୌଣସି ବାହାରର୍ ମସଲା ବି ୟୁଜ୍ ନାଇଁ କରି, ଘରେ ଯାହା ଅଛେ ସାଧା ସିଧା ଜିନିଷ୍। ଏସବୁ ଜିନିଷ୍ ନୁନ୍, ହଳଦୀ, ତେଲ୍, ମସଲା, ଜିରା ଏସବୁ ତ ଘରେ ଥିସି। ମୁଇଁ ଘରେ ପନିର୍ଟା ବି ମୁଇଁ ଘରେ ବନେଇଥିଲି। ଦେଖୁନ୍, ଇଟା ହାରାହାରି 250 ଗ୍ରାମ କି 300 ଗ୍ରାମ ହେନ୍ତା ହେବା। ମୁଇଁ ତ ଓଜନ ନାଇଁ କରି, ଘରେ ଯେହେତୁ ବନେଇଥିଲି। ଏଟାକେ ଭଲ୍ କରି ପିସ୍ ପିସ୍ କରି କାଟିଦେମା। ଆଉ ଆପଣମାନେ ଯଦି ପସନ୍ଦ କରବେ ବୋଇଲେ କଞ୍ଚାରେ ବି କରବେ, ଆଉ ଯଦି ନାଇଁ ଯଦି କରବେ ବୋଇଲେ ଭାଜି କରି ବି କରବେ, ଛାନି କରି ବି କରବେ, ସେଟା ଆପଣ ଉପରେ। ଏ ଟେଷ୍ଟରେ କିଛି ନାଇଁନ, ଯେନ୍ତା କଲେ ବି ଚଲବା। ମୁଇଁ କିନ୍ତୁ ତାୱାରେ ଭାଜି ଦେଇକରି କରିଛେଁ। ମୁଇଁ ସବୁବେଲେ ପନିର୍କେ ଟିକେ ଜଷ୍ଟ ହଲକା ଉଷୁମ ତେଲରେ ସବୁବେଲେ ଟିକେ ଭାଜି ଦେସି। ଯାର୍ ଯେନ୍ ଷ୍ଟାଇଲ୍, ଇ ଜାଗାରେ କିଛି ଫରକ୍ ନାଇଁ ପଡ଼େ। ଦେଖୁନ୍, ତାୱା ଗରମ ହେଇଗଲା, ଜଷ୍ଟ ଟିକେ ତେଲ୍ ଦେଇ ଦେଇଥିଲି। ଯେନ୍ଟା ଇଟା ତାୱାରେ ବସେଇକରି ଯେନ୍ ମସଲାଟା ଯେନ୍ ଭାଜିଥିଲି, ସେହି ତାୱାରେ ଏକା ଜଷ୍ଟ ଟିକେ ଲାଗିଥିଲା, ମୁଇଁ ଭାଜି ଦେଇଛେଁ। ଆଉ ତାପରେ ମଟର ଚନାକେ ଛଡ଼େଇକରି ରଖିଦେଇଛେଁ, ହାରାହାରି 100 ଗ୍ରାମ ଖଣ୍ଡେ। ସେଟା ହେଥିରେ କିଛି ନାଇଁନ, ଯେତେ କଲେ ବି ହେବା। ଆଉ ଭାଜି କରି ରଖିଦେଇଛେଁ। ଦେଖୁନ୍, କିନ୍ତୁ ସତର୍କ ସହିତ ନୁନ୍ଟା ଦେବେ। କାଁ କରି ବେଲେ ତାୱାରେ ମସଲା ବନାଲା ବେଲେ ବି ଆମେ ଦେଇଛୁଁ। ପହେଲା ତେଲ୍ ବସେଇଦେବେ, ଯେକୌଣସି ତେଲ୍ ୟୁଜ୍ କରୁନ୍। ତାପରେ ଜିରା 1ରୁ 1.5 ଚାମଚ ଦେଇଦେବେ ଜିରା। ତାପରେ ଆମ ଲାଲ ମିର୍ଚା ଯେନ୍ ଥିସି କଲର୍ ବାଲା ଦେଇଦେବେ। ଇ ଜାଗାରେ ହଳଦୀ ନାଇଁ ଦେବେ କି ଚିନି ନାଇଁ ଦେବେ। ହଳଦୀ ଦେବେ ବେଲେ ବି ଅଡ଼୍ ମାରବା। ମୁଇଁ କାହିଁ ସେ ପ୍ରୋସେସ୍ରେ ନାଇଁ ରାନ୍ଧି। ଚିନି ବି ନାଇଁ ଦେବେ ଇ ଜାଗାରେ। ତାପରେ ମସଲାଟା ଦେଇଦେବେ। ପହେଲା ତେଲ୍, ତାପରେ ଫୁଟିଗଲେ ଜିରା, ଲାଲ ମିର୍ଚା 1 ଚାମଚ, ଆଉ ତାପରେ ସେ ଯେନ୍ ବନା ହେଇଥିଲା ମସଲାଟା, ତାପରେ କିଛି ସମୟ ପରେ ହଳଦୀ, ଆଉ ତାପରେ ଧନିଆ ପାଉଡ଼ର 1ରୁ 1.5 ଚାମଚ ଦେଇଦେବେ। ନୁନ୍ ଟିକେ ବି ଦେଇଦେବେ ଏଇ ଜାଗାରେ। ଦେଖୁନ୍, ସେଥି ଫିର୍ ଆମେ ନୁନ୍ ଦେଇଥିଲା। ଏଟାକେ ଭାଜି ଦେଖୁନ୍, ଏବେ ଏଇଟା ଅରେଞ୍ଜ କଲର୍ ଅଛି, ପାଣିଆ ବି ଅଛି କିଛି। ସେ ଗ୍ରାଇଣ୍ଡର ସେ ଜାର୍କେ ଧୋଇ ଦେଇକରି ପାଣି ଟିକେ ଦେଇଦେବେ ବି କିଛି ଅସୁବିଧା ନାହିଁ। କାଁ କରି ବେଲେ ଆମର୍ ମସଲାଟା ଭଲସେ ଭାଜବାର୍ ଅଛି, ସେ ଟାଇମ୍ରେ ସେଟା ମରିଯିବା ପାଣିଟା। ଦେଖୁନ୍, ଆପଣମାନଙ୍କର ଫରକ କେନ୍ ଜାଗାରେ ଅଛି। ଏଇ ଜାଗାରେ ଅରେଞ୍ଜ ହେଇଛେ, ତେଲଟା ଉପରକେ ନାଇଁ ଆସବାର୍। ଯେତେବେଲେ ହେଇଯିବା, ଯେତ୍କି ମସଲା ଅଛି ଏଥିରେ ହାଫ୍ ହେଇଯିବା, ଆଉ ଏସବୁ ଯେନ୍ ପାଣି ଅଂଶ ଅଛି ମରିଯିବା।
ଆର୍ ଆମର୍ ମସଲାଟା ଯଦି ଭଲସେ ଭାଜି ହେବା, ଆମକୁ ତରକାରୀଟା ଭଲସେ ଟେଷ୍ଟରେ ପାଇବା। ଦେଖୁନ୍, କେନ୍ତା ଧୀରେ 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 ତେଲଟା ଉପରକେ ଉଠି ଆସ୍ବା। ଆମେ ଯେତେ କମ୍ ତେଲ ଲଗେଇଥିଲେ ବି ଉପରକେ ତେଲଟା ଉଠି ଆସ୍ବା। ଦେଖୁନ୍, ତେଲ ଉଠି ଆସ୍ବା, ମସଲାଟା ତଲେ ପଡ଼ବା, ସେତେବେଲେ ଆମେ ଜାନ୍ମା ଯେ ଆମର୍ ମସଲାଟା ଭଲସେ ଭାଜି ହେଇଛି ବୋଲି। ବିଲକୁଲ ମିସ୍ ନାଇଁ କରବେ, ଭଲସେ ଭାଜବେ ମସଲାଟା ପ୍ଲିଜ୍ ଭଲସେ। ଦେଖୁନ୍, କେତେ କମ୍ ହେଇ ବସଲାନ ଆଉ କେନ୍ତା କଲର୍ ଆସ୍ଲାନ ଦେଖୁନ୍। ତାପରେ ମଟର ଚନାକେ ଦେବେ। ତାପରେ ମଟର ଚନାକେ ଦେବେ। ଇ ଜାଗାରେ ସିଝିଯିବା ମଟର ଚନାଟା। ତାପରେ ପନିର୍କେ ବି ପକେଇଦେବେ, କିଛି ପାଣି ଦେବେ। ଆପଣ ଯଦି ଗ୍ରେଭି ରଖିବେ ବୋଲେ ବେଶୀ ବି ଦେବେ। ଇ ଜାଗାରେ ନାଇଁ, ପଛେ ଦେବେ। ପନିର୍କେ ଲଗେଇଦେବେ, ଲଟପଟ ଲଟପଟ ହେଇଯିବା। ମୁଇଁ ଲଟପଟିଆ କରିଥିଲି, ଏନ୍ତାକି ଥାଲିରେ ଖାଇ ହେବା, ଗିନାର ଦରକାର ନାଇଁ ପଡ଼େ, ହେନ୍ତା ଟାଇପ୍ର ମୁଇଁ କରିଥିଲି। ଆପଣମାନେ ଯଦି ଅଧିକା କରିବେ ବୋଲେ କିଛି ଅସୁବିଧା ନାଇଁ, ଏଠି ଗ୍ରେଭି ବି କରିହେବା, ମୋଟା ହେବା, ବହୁତ ବଢ଼ିଆ ବି ଲାଗ୍ବା କରବେ। ଆଉ କାଜୁ, କ୍ରିମ୍ କି କୌଣସି ମଗଜ ଫଗଜ ୟୁଜ୍ ନାଇଁ କରିବେ, ସେଟା ସାହି ପନିର୍ର ଟେଷ୍ଟ ଆସିଯାଏସି। ସାହି ପନିର୍ କଲେ ଆମେ ଗରମ ପାଣି ଟିକେ ଦିଆହେଇଛି। ସାହି ପନିର୍ କଲେ ଆମେ ଅଲଗା ଟାଇପ୍ର କର୍ମା। ଏଇଟା ଗରମ ଭାତରେ ବି ଖାଇ ହେବା, ରୁଟିରେ ବି ଖାଇ ହେବା, ଆଉ ପରଟାରେ ବି ଖାଇ ହେବା। ଯିଏ ଯେମିତି ଯାର୍ ଯେନ୍ ତରିକାରେ ଖାଇଲେ ଏଇଟା ଖାଇବା ବହୁତ ଟେଷ୍ଟି ଥିଲା। ଆମେ ନିଜେ ଘରେ ପନିର୍ ବନାଲେ ବି ହେବା, ବାହାରୁ ଆଣିଲେ ବି ହେବା, ସମସ୍ତଙ୍କର ଅଲଗା ଅଲଗା, ଯିଏ ଯେନ୍ ହିସାବେ କରିପାରିଲେ କରୁନ୍। ଆଉ ଯଦି ପ୍ୟାକେଟ୍ ମଟର ଚନା ଯଦି ଆଣିଛନ୍, ପଛେ ଟିକେ ପକାବେ, ସେଟା ସିଝି ଯାଇଥିସି। ଦେଖୁନ୍, ବହୁତ ବଢ଼ିଆ ହଟେଲ୍ ଷ୍ଟାଇଲ୍ର ଯେନ୍ ବଲସନ୍। ହଟେଲ୍କେ ଗଲେ ବୋଲବେ ଘରକେ ଜେସା, ଆର୍ ଘରେ କହିବେ ରେଷ୍ଟୁରାଣ୍ଟ ଜେସା। ନାଇଁ, ଯେ ଯେନ୍ ହିସାବରେ ବନେଇ ପାରଲା, ସେ ସେ ହିସାବରେ ଟେଷ୍ଟି ଟେଷ୍ଟି ଜିନିଷ୍ ଖାଇଲା। ଦେଖୁନ୍, ପୁରା କେତେ ବଢ଼ିଆ, କେତେ ବଢ଼ିଆ, ପୁରା ତାର୍ କଲର୍ଟା ବି କେତେ ସୁନ୍ଦର ହେଇଛେ। ଦେଖୁନ୍, ମୁଇଁ ଲଟପଟ ଲଟପଟ ଇ ଷ୍ଟାଇଲ୍ରେ ବନେଇଥିଲି। ଏଇଟା ଆପଣମାନେ କରୁନ୍, ଖାଉନ୍ ଆଉ ମୋତେ କମେଣ୍ଟରେ କହିବେ, ପ୍ଲିଜ୍ କମେଣ୍ଟ କରିବେ। ଦେଖୁନ୍, ବହୁତ ବଢ଼ିଆ ଲାଗିଥିଲା। ଧନିଆ ପତ୍ର ଟିକେ ବି ଦେଇଦେବେ। ଆମେ ଏଇଟା ରୁଟି ସାଙ୍ଗେ ଖାଇଥିଲୁ ରାତିରେ। ମୁଇଁ ରାତିରେ ଏଇଟା ବନେଇଥିଲି। ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ଅଲଗା କିଛି ଆଉ ନାଇଁ ଦେଇନ, ଖାଲି ପନିର୍ ଉପରେ ଦେଇ ଦେଇଛେଁ, ପନିର୍ ମଟର ଏଇଟା। ପ୍ଲିଜ୍ ଦେଖୁନ୍, ତା ସାଙ୍ଗେ ପିଆଜ, ମୂଲା ଆଉ ଆଚାର ଟିକେ, ମିର୍ଚା ଏନ୍ତା ସବୁ ଦେଇ ଦେଇଥିଲି। ଦେଖୁନ୍, ଖାଇଥିଲୁ, ଆମକୁ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ବି ଥରେ କରୁନ୍, ଖାଉନ୍ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କହୁନ୍।